ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ସେକ୍ସ ଏଜୁକେସନର ଆବଶ୍ୟକତା ରହିଛି କି ନାହିଁ, ଏହାକୁ ନେଇ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଏବଂ ଏହି ତଥ୍ୟ ରଖିବା ପରେ ଘଟଣା କ'ଣ ଘଟିଥିଲା, ତାପରେ ଦୁର୍ଘଟଣା କ'ଣ ଘଟିଲା ଏବଂ କେଉଁଥିପାଇଁ ଆମେ ଏ ବିଷୟ ଚର୍ଚ୍ଚା କରୁଛୁ, ସେ କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପ୍ରଥମେ କିଛି ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ମୁଁ ଦେଖାଇ ଦେବା ପାଇଁ ଚାହିଁବି, ଯେଉଁ ତଥ୍ୟରୁ ଆପଣ ଗୋଟିଏ କଥା ସ୍ପଷ୍ଟତାର ସହିତ ଜାଣିପାରିବେ, ସ୍କୁଲରେ ଦରକାର ସେକ୍ସ ଏଜୁକେସନ। ଏଡୋଲୋସେଣ୍ଟ ପିରିୟଡ଼, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଡୋଲୋସେଣ୍ଟ ପିରିୟଡ଼ର ଅର୍ଥ କ'ଣ? ଏଡୋଲୋସେଣ୍ଟ ପିରିୟଡ଼ ହେଉଛି କୈଶୋର ବୟସ। ଆପଣଙ୍କ ବୟସ ଯେତେବେଳେ 10 ବର୍ଷ ହେଉଛି, ଆପଣ 10 ବର୍ଷରୁ 19 ବର୍ଷ ବୟସ ମଧ୍ୟରେ ଆପଣଙ୍କର ଜୀବନକୁ କୈଶୋର ବୟସ ବୋଲି କୁହାଯାଏ, ଏଡୋଲୋସେଣ୍ଟ ପିରିୟଡ଼ ବୋଲି କୁହାଯାଏ। ମହିଳା ଏବଂ ପୁରୁଷ ଉଭୟଙ୍କ କ୍ଷେତ୍ରରେ ଏହି ଏଡୋଲୋସେଣ୍ଟ ପିରିୟଡ଼ ବା 10 ବର୍ଷରୁ 19 ବର୍ଷ ବୟସକୁ ରଖାଯାଇଥାଏ ଏବଂ ଏହାକୁ ସାଧାରଣରେ ଆମେ ଟିନ୍ ଏଜ୍ ମଧ୍ୟ କହିଥାଉ। 11, 12 ପରେ 13ରୁ ଟିନ୍ ଏଜ୍ ଆରମ୍ଭ ହୋଇଥାଏ, କିନ୍ତୁ ଏଡୋଲୋସେନ୍ସ ପିରିୟଡ଼ 10 ବର୍ଷରୁ ଆରମ୍ଭ ହୋଇଯାଇଥାଏ ଏବଂ 19 ବର୍ଷରେ ସରିଥାଏ। ଆମେ ଏଡୋଲୋସେଣ୍ଟ ପିରିୟଡ଼ ବିଷୟରେ ଯେତେବେଳେ କହୁଛୁ, ସେହି ସମୟରେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଆମେ ଏ ଘଟଣାକୁ ବର୍ଣ୍ଣନା କରୁଛୁ, ସେହି ସମୟରେ ଦ୍ୱିତୀୟ ତଥ୍ୟ ଦେଖି ନିଅନ୍ତୁ। ଦ୍ୱିତୀୟ ତଥ୍ୟ ହେଉଛି ଯେ ଦେଶରେ ଦେଖିବା ପାଇଁ ମିଳୁଛି ଯେ ଏଇ ବୟସର ଝିଅ ଗର୍ଭବତୀ ଅଧିକ ହେଉଛନ୍ତି। ଏହାର ଅର୍ଥ ହେଉଛି 10 ବର୍ଷରୁ 19 ବର୍ଷ ମଧ୍ୟରେ ଅନେକ କୁଆଁରୀ ମା ହେଉଛନ୍ତି, ଯେଉଁମାନେ ବିବାହ କରିନାହାନ୍ତି, ଯେଉଁମାନେ ସେକ୍ସ ଏଜୁକେସନ ବିଷୟରେ ଜାଣିନାହାନ୍ତି, ସେମାନେ ଅଧିକରୁ ଅଧିକ ଗର୍ଭବତୀ ହେଉଥିବା ଖବର ସାମ୍ନାକୁ ଆସୁଛି। ନ୍ୟାସନାଲ ହେଲ୍ଥ ମିଶନ ବା କେନ୍ଦ୍ର ସରକାରଙ୍କର ବିଭିନ୍ନ ତଥ୍ୟରୁ ଏ ତଥ୍ୟ ଗୁଡ଼ିକୁ ଆମେ ଆପଣଙ୍କ ନିକଟରେ ପ୍ରଦାନ କରୁଛୁ। ତୃତୀୟ ତଥ୍ୟ ଦେଖି ନିଅନ୍ତୁ। ଏ ତୃତୀୟ ତଥ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡୁଛି। ଯେତେବେଳେ 10ରୁ 19 ବର୍ଷ ବୟସ ମଧ୍ୟରେ କୌଣସି ଝିଅ କିମ୍ବା କୌଣସି ଯଦି ମହିଳା ଯେଉଁମାନେ ଜଲ୍ଦି ବିବାହ କରିଯାଉଛନ୍ତି, 15 ବର୍ଷ, 16 ବର୍ଷ, 17 ବର୍ଷରୁ, ଅନେକ ସ୍ଥାନରେ ବାଲ୍ୟ ବିବାହ ମଧ୍ୟ ଦେଖିବା ପାଇଁ ମିଳୁଛି, ସେମାନେ ଯେତେବେଳେ ଗର୍ଭବତୀ ହେଉଛନ୍ତି, ସେମାନଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡୁଥିବା କଥା ମଧ୍ୟ ଅନେକ ଭାବରେ ସାମ୍ନାକୁ ଆସୁଛି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆପଣଙ୍କୁ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। କାରଣ ଅନେକ ସମୟରେ ଦେଖିବା ପାଇଁ ମିଳେ, ଫିଲ୍ମରେ ଯେତେବେଳେ କୌଣସି ପ୍ରକାରର କିସିଂ ସିନ୍ ଆସିଯାଏ କିମ୍ବା କୌଣସି ସେକ୍ସ ସିନ୍ ଆସିଯାଏ, ସାଧାରଣ ଭାବରେ ବେଡରୁମରେ କିମ୍ବା ପରିବାର ମାହୋଲରେ ଯେତେବେଳେ ପିଲାମାନେ ରହିଛନ୍ତି, ସେମାନେ ଇତସ୍ତତ ହେଇଯାଆନ୍ତି, ସମସ୍ତେ ନିଜର ମୁହଁ ବୁଲାଇ ନିଅନ୍ତି ଏବଂ ଏହି ଶବ୍ଦ ବିଷୟରେ କେହି ଆଲୋଚନା କରନ୍ତି ନାହିଁ। ତେଣୁ ଏହି ସମୟରେ ପିଲାମାନେ ଲୁଚି ଲୁଚି ସମସ୍ତ ଜିନିଷ ଦେଖନ୍ତି ଏବଂ କରନ୍ତି, କିନ୍ତୁ ପରିବାର ଏବଂ ନିଜ ଲୋକଙ୍କ ସହିତ ଏହି ବିଷୟରେ କଥାବାର୍ତ୍ତା କରିପାରନ୍ତି ନାହିଁ, ଯାହାକି ଅନେକ ଭାବରେ ପିଲାମାନଙ୍କୁ ପ୍ରଭାବିତ କରିଥାଏ। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ଦ୍ୱିତୀୟ ପିରିୟଡ଼ ଅଫ୍ ଟାଇମ୍ ରହିଛି ଯେ ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ 2030। ଆପଣଙ୍କୁ ଲାଗୁଥିବ ଯେ 2030ର ତଥ୍ୟ ମୁଁ ଆପଣଙ୍କୁ କାହିଁକି କହୁଛି। ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ ପ୍ରତି 10 ବର୍ଷରେ ଥରେ କରାଯାଇଥାଏ ଏବଂ ଏହି ତଥ୍ୟ ଗୁଡ଼ିକ 2030 ପାଇଁ କରାଯାଇଛି ଏବଂ ଏହି 10 ବର୍ଷ ମଧ୍ୟରେ 2020ରୁ 2030 ମଧ୍ୟରେ ଯେଉଁ ତଥ୍ୟ ରହିଛି, ସେହି ତଥ୍ୟ ଗୁଡ଼ିକୁ ମୁଁ ଆପଣଙ୍କୁ ପ୍ରଦାନ କରିବି ଏବଂ ସେହି ଆକଳନ ଗୁଡ଼ିକ ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ ଦ୍ୱାରା କରାଯାଇଛି। କ'ଣ ରହିଛି ସେ ତଥ୍ୟ? କୁହାଯାଇଛି, ଆମ ଦେଶର ବିଭିନ୍ନ ରାଜ୍ୟରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛନ୍ତି, ସେହି ଜିଲ୍ଲା ଗୁଡ଼ିକ ମଧ୍ୟରୁ 118 ଜିଲ୍ଲାର 10ରୁ 19 ବର୍ଷର ପିଲାମାନଙ୍କ ମଧ୍ୟରୁ 10% ମହିଳା କୈଶୋର ଗର୍ଭବତୀ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆମ ଦେଶରେ ଥିବା ଅନେକ ରାଜ୍ୟର ଅନେକ ଜିଲ୍ଲା ମଧ୍ୟରୁ 118 ଜିଲ୍ଲାରେ ଥିବା 10ରୁ 19 ବର୍ଷ ବା ଟିନ୍ ଏଜ୍ ବା ଏଡୋଲୋସେଣ୍ଟ ପିରିୟଡ଼ର ଝିଅ 10% ଗର୍ଭବତୀ ହେଉଛନ୍ତି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ସମୟରେ କି ଅଧିକାଂଶଙ୍କର ବିବାହ ହୋଇନଥିବ, ଅଧିକାଂଶ ସମୟରେ ଯଦି କମ୍ ବୟସରୁ ବିବାହ କରାଇ ଦେଇଥିବେ, ତାହେଲେ ସେଇ ମହିଳା ଗୁଡ଼ିକ ଗର୍ଭବତୀ ହେବାର ଖବର ମଧ୍ୟ ସାମ୍ନାକୁ ଆସୁଛି, ଯାହା ଅତ୍ୟନ୍ତ ପ୍ରଭାବିତ କରୁଛି ସେମାନଙ୍କୁ ଏବଂ ଅନେକଙ୍କର ମୃତ୍ୟୁ ହେଉଛି। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶରେ ଥିବା 44% ଜିଲ୍ଲା, ଦେଶରେ ଯେତେ ଜିଲ୍ଲା ରହିଛି, ଯେତେ ରାଜ୍ୟମାନଙ୍କରେ 44% ଜିଲ୍ଲାରେ 20% 18 ବର୍ଷ ପୂର୍ବରୁ ଗର୍ଭବତୀ ହେଉଛନ୍ତି। ଆପଣ ଚିନ୍ତା କରନ୍ତୁ ଯେ ସପ୍ତମ, ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ପଢୁଥିବା ଗୋଟିଏ ଝିଅଟିଏ ଯେତେବେଳେ ଗର୍ଭବତୀ ହେବ, ତାର ଅବସ୍ଥା କ'ଣ ହେବ? ଏ ଘଟଣା ଆମ ଦେଶରେ ଘଟୁଛି। ଦେଶର 44% ଜିଲ୍ଲା ଯାହା ରହିଛି, ସେଥିରେ 20% ଯେଉଁ ଝିଅ ରହିଛନ୍ତି, 18 ବର୍ଷ ପୂର୍ବରୁ ଗର୍ଭବତୀ ହେଉଛନ୍ତି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ତଥ୍ୟ ଆପଣ ଦେଖି ନିଅନ୍ତୁ। ତୃତୀୟ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ତୃତୀୟ ତଥ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ମଧ୍ୟ ରହିଛି। ଏ ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମରେ କେଉଁ କେଉଁ ରାଜ୍ୟଗୁଡ଼ିକ 1, 2, 3, 4ରେ ରହିଛନ୍ତି? ସର୍ବାଧିକ ପରସେଣ୍ଟେଜ ବା ପ୍ରତିଶତ ବିହାରରେ ରହିଛି। ବିହାରରେ 17% ଏଡୋଲୋସେଣ୍ଟ ପିରିୟଡ଼ ବା 10 ବର୍ଷରୁ 19 ବର୍ଷ ମଧ୍ୟରେ ଝିଅ ଗର୍ଭବତୀ ହେବାର ଖବର ସାମ୍ନାକୁ ଆସିଛି। ଏହା ଆମେ କହୁନାହୁଁ, ଏହା କେନ୍ଦ୍ର ସରକାରଙ୍କର ଡେଟା କହୁଛି, ଏହା ବିହାରର ଡେଟା। ଦ୍ୱିତୀୟରେ ରହିଛି ପଶ୍ଚିମବଙ୍ଗ। ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ 8% 10ରୁ 19 ବର୍ଷର ଝିଅ ସେମାନେ ଗର୍ଭବତୀ ହେଉଛନ୍ତି ବିଭିନ୍ନ କାରଣ ଯୋଗୁଁ। ତୃତୀୟରେ ରହୁଛି ଝାଡ଼ଖଣ୍ଡ। 7% ଯେଉଁ ଝିଅମାନେ ରହିଛନ୍ତି, ସେମାନେ ଏଡୋଲୋସେଣ୍ଟ ପିରିୟଡ଼ରେ ଗର୍ଭବତୀ ହେଉଥିବାର ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ ଆସାମର କଥା ଆମେ ଯେତେବେଳେ କହୁଛୁ, ଆସାମରେ 4% ଝିଅ ଏହି ପିରିୟଡ଼ରେ ଗର୍ଭବତୀ ହେଉଥିବାର କଥା ସାମ୍ନାକୁ ଆସୁଛି। ତାପରେ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶର ପ୍ରତିଶତ ରହୁଛି 2 2%। ଏ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣଙ୍କ ପାଖକୁ ପହଞ୍ଚିବା ଦରକାର ଏଇଥିପାଇଁ, କାରଣ ଆପଣଙ୍କ ନିକଟରେ ତଥ୍ୟ ରହିଥିଲେ ଆପଣମାନେ ସଚେତନ ହେବେ ଏବଂ ଆପଣମାନେ ଜାଣିପାରିବେ ଯେ କେଉଁ ସମୟରେ କ'ଣ କରିବା ଦରକାର। ଯେତେବେଳେ କନକ ନ୍ୟୁଜ୍ରେ ଆମେ ଏ କଥାକୁ କହୁଛୁ, ସେହି ସମୟରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କାହିଁକି ହେଉଛନ୍ତି କୁଆଁରୀ ଓ କୈଶୋର ମା? ଅର୍ଥ 10ରୁ 19 ବର୍ଷ ବୟସର ଝିଅମାନେ କାହିଁକି ଅଧିକ ଗର୍ଭବତୀ ହେଉଛନ୍ତି, ତାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ନୂତନ ପ୍ରଣାଳୀର ଗର୍ଭ ନିରୋଧକ ନ ବ୍ୟବହାର କରିବା। ଯେଉଁ ଝିଅମାନେ ନୂତନ ପ୍ରଣାଳୀର ଗର୍ଭ ନିରୋଧକ ବ୍ୟବହାର କରୁନାହାନ୍ତି, ସେମାନେ ଅଧିକରୁ ଅଧିକ ଗର୍ଭବତୀ ହେଉଛନ୍ତି। ଯେମିତିକି କଣ୍ଡୋମ, ପିଲ୍ସ ବ୍ୟବହାର କରିବା ଜାଣିନାହାନ୍ତି ଅନେକ ଗାଁର ଝିଅମାନେ। ଯୌନ ଶିକ୍ଷାର ଘୋର ଅଭାବ ରହୁଛି। ଏହି କଥାକୁ ନେଇ ଲୋକମାନେ ଆଲୋଚନା ନ କରୁଥିବାରୁ ତାକୁ ନେଇ ବିଭିନ୍ନ ପ୍ରକାରରେ ଅସଚେତନତା ଲୋକମାନଙ୍କ ମନରେ ରହିଛି। ସେଇଥିପାଇଁ ଏହି ବୟସର ଝିଅମାନେ ଅଧିକରୁ ଅଧିକ କୁଆଁରୀ ବୟସରୁ ମା ହେଉଛନ୍ତି। ଯେତେବେଳେ ବିବାହ ହେଉନି, ସେହି ସମୟରେ ମା ହେଇଯାଉଛନ୍ତି। ଅଧିକ ଅଶ୍ଳୀଳ ଭିଡ଼ିଓ ଦେଖିବା। ଦେଶରେ ବା ବିଶ୍ୱରେ ପର୍ନ ଭିଡ଼ିଓ ଦେଖିବାର ସଂଖ୍ୟା ଏତେ ବୃଦ୍ଧି ପାଇଛି, ସେଥିପାଇଁ ଅନେକ କୁଆଁରୀ ମା ହେଉଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏହାର କାରଣ କ'ଣ? ୟୁନିସେଫର ଡାଟା ମଧ୍ୟ କିଛି ସମୟ ମଧ୍ୟରେ ମୁଁ ଆପଣଙ୍କ ନିକଟରେ ରଖିବି। ବ୍ୟବହାର ବଢ଼ିଛି, କିନ୍ତୁ ଅଧିକ ନୁହେଁ। ଗର୍ଭ ନିରୋଧକର ବ୍ୟବହାର ବଢ଼ିଛି। NFHSର ଡାଟା ଅନୁଯାୟୀ ବ୍ୟବହାର ତ ବଢ଼ିଛି, କିନ୍ତୁ ଅଧିକ ନୁହେଁ। ଏ କଥାଟି ଆମେ କହିବାକୁ ଚାହୁଁଛୁ। ଏଇଥିପାଇଁ କହିବା ପାଇଁ ଚାହୁଁଛୁ, କାରଣ NFHSର କିଛି ଡେଟା ମୁଁ ଆପଣଙ୍କ ନିକଟରେ ଏବେ ରଖିବା ପାଇଁ ଚାହିଁବି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସିଷ୍ଟମର କିଛି ଡାଟା ଆପଣ ଜାଣିବେ ଯେ କେମିତି ଗର୍ଭ ନିରୋଧକର ବ୍ୟବହାର ହେଉଛି ଏବଂ କେତେ ପ୍ରତିଶତ ଲୋକ ଗର୍ଭ ନିରୋଧକର ବ୍ୟବହାର କରୁଛନ୍ତି। ଯଦି ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ଗ୍ରୀନ୍ ସ୍ଥାନଟି ରହୁଛି, 26% ଏଡୋଲୋସେଣ୍ଟ। ଏହାର ଅର୍ଥ 10 ବର୍ଷରୁ 19 ବର୍ଷର ଝିଅ ଯେଉଁମାନେ କି ସମ୍ପର୍କରେ ରହୁଛନ୍ତି କୌଣସି ପୁରୁଷଙ୍କର, ସେମାନେ ଗର୍ଭ ନିରୋଧକର ବ୍ୟବହାର କରନ୍ତି। କେବଳ 26% ଗର୍ଭ ନିରୋଧକର ବ୍ୟବହାର କରନ୍ତି, 74% ଗର୍ଭ ନିରୋଧକ ବ୍ୟବହାର କରନ୍ତି ନାହିଁ। ଏହା NFHS 4ର ଡାଟା, 2019ର ଡାଟା ମୁଁ ଆପଣଙ୍କ ନିକଟରେ ରଖୁଛି, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। କେବଳ ଦେଶର ଜନସଂଖ୍ୟାର ଯେତିକି 22 କୋଟି ଏଡୋଲୋସେଣ୍ଟ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଯେତିକି ମହିଳା ରହିଛନ୍ତି, ସେଇ ମହିଳାମାନଙ୍କ ମଧ୍ୟରୁ ଯଦି ଆମେ କହିବା, 26% ଗର୍ଭ ନିରୋଧକର ବ୍ୟବହାର କରନ୍ତି, କିନ୍ତୁ 74% ଗର୍ଭ ନିରୋଧକ ବ୍ୟବହାର କରନ୍ତି ନାହିଁ। ଏ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମେ ଏହି ସମୟରେ NFHS 5ର ଡାଟା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବୁ। ଏଇ 5 ଡାଟାରେ ଜଣାପଡୁଥିଲା ଯେ ସଂଖ୍ୟା ବଢ଼ିପାରେ, କିନ୍ତୁ ଦେଖିବା ପାଇଁ ମିଳିଲା କେବଳ 32% ଗର୍ଭ ନିରୋଧକର ବ୍ୟବହାର କରୁଛନ୍ତି ବା ପ୍ରୋଟେକ୍ସନ ବ୍ୟବହାର କରୁଛନ୍ତି, 68% ଗର୍ଭ ନିରୋଧକ ବ୍ୟବହାର କରୁନାହାନ୍ତି। ଏହାର ବୟସ ସୀମା ମଧ୍ୟ 10ରୁ 19 ବର୍ଷ ଅଟେ, ଯେଉଁ ତଥ୍ୟ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କୈଶୋରଙ୍କର ଗର୍ଭ ନିରୋଧକର ବ୍ୟବହାରର ଯେଉଁ ପ୍ରତିଶତ ମୁଁ ଆପଣଙ୍କ ନିକଟରେ ରଖୁଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଯେତେବେଳେ ମୁଁ ପ୍ରସାରଣ କରୁଛି ବା ଆପଣଙ୍କ ନିକଟକୁ ନେଉଛି, ସେହି ସମୟରେ ଏ ତଥ୍ୟ କହୁଛି ଯେ 68% ଲୋକ ବା 68% ଏଡୋଲୋସେଣ୍ଟ ଏ ବିଷୟରେ ଜାଣିନାହାନ୍ତି, କାରଣ ତାଙ୍କ ପାଖକୁ ଶିକ୍ଷା ପହଞ୍ଚି ପାରୁନାହିଁ, ସେମାନଙ୍କ ସହିତ ଯୌନ ଶିକ୍ଷା ବିଷୟରେ ବା ସେକ୍ସ ଏଜୁକେସନ ବିଷୟରେ ଆଲୋଚନା କରାଯାଉନାହିଁ। ଏହି ସମୟରେ ଏ କଥାଟି କାହିଁକି ଘଟୁଛି, ତାହା ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିବ। ମୁଁ କହିବା ପାଇଁ ଚାହିଁବି କନ୍ଧମାଳର ଗୋଟିଏ ଘଟଣା ଏବଂ କନ୍ଧମାଳର ସେଇ ଭିଜୁଆଲଟିକୁ ମୁଁ କିଛି ସମୟ ମଧ୍ୟରେ ଆପଣଙ୍କ ଟିଭି ସ୍କ୍ରିନରେ ଆଣିବି। କନ୍ଧମାଳରେ କ'ଣ ଘଟିଥିଲା? କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ରାଙ୍ଗାପାରୁ ଆବାସିକ ଉଚ୍ଚ ବିଦ୍ୟାଳୟରେ ସପ୍ତମ ଶ୍ରେଣୀର ଜଣେ ନାବାଳିକା ଛାତ୍ରୀ ଗର୍ଭବତୀ ହେବା ଏବଂ ମୃତ ପୁତ୍ର ସନ୍ତାନ ଜନ୍ମ କରିବା ଏବଂ 24 ଘଣ୍ଟା ମଧ୍ୟରେ ତାର ମୃତ୍ୟୁ ହେବା ଅନେକ କିଛି କଥାକୁ ସିଧାସଳଖ ଭାବରେ ପ୍ରମାଣିତ କରୁଛି ଯେ ଆମ ଦେଶରେ, ଆମ ରାଜ୍ୟରେ ମଧ୍ୟ ଅନେକ ପ୍ରକାର ଏମିତି ଘଟଣା ଘଟୁଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସ୍କୁଲରେ ଯେତେବେଳେ ପିଲାମାନେ ପାଠ ପଢୁଛନ୍ତି, ସେହି ସମୟରେ ତାଙ୍କୁ ଯୌନ ଶିକ୍ଷା ବା ସେକ୍ସ ଏଜୁକେସନର ଆବଶ୍ୟକତା ରହିଛି। ଏ ଆବଶ୍ୟକତାକୁ ସମସ୍ତେ ବୁଝିବା ଦରକାର। ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ସମୟରେ ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ସେଇ ତଥ୍ୟ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ବିଷୟ ଗୁଡ଼ିକ ପାଇଁ ଆପଣଙ୍କ ମନରେ ସଚେତନତା ସୃଷ୍ଟି କରିବ। ଦେଶର ଜନସଂଖ୍ୟା କେତେ? ଦେଶର ଜନସଂଖ୍ୟା ଏଇ ସିଷ୍ଟମରେ ବା ଏବେ ଯଦି କହିବା, 136.3 କୋଟି ହେଉଛି ଆମ ଦେଶର ଜନସଂଖ୍ୟା। ସେମାନଙ୍କ ମଧ୍ୟରୁ କୈଶୋର ରହିଛନ୍ତି 22.9 କୋଟି। 22 କୋଟି 90 ଲକ୍ଷ ହେଉଛନ୍ତି କୈଶୋର। କୈଶୋର ଅର୍ଥାତ୍ ଯାହାଙ୍କ ବୟସ 10 ବର୍ଷରୁ 19 ବର୍ଷ। ଏଡୋଲୋସେଣ୍ଟ ପିରିୟଡରେ 22.9 କୋଟି ଲୋକ ରହିଛନ୍ତି। ଅନ୍ୟପଟେ ଏ ଡାଟା କହୁଛି, 2031 ମସିହାରେ ଆମ ଦେଶରେ 147.9 କୋଟି ଜନସଂଖ୍ୟା ହେଇଯିବ ଏବଂ 2036 ମସିହାରେ ଆମ ଦେଶରେ 152 କୋଟି 20 ଲକ୍ଷ ଜନସଂଖ୍ୟା ହୋଇଯିବ ଏବଂ କୈଶୋରଙ୍କ ସଂଖ୍ୟା କେତେ ବଢ଼ିଯିବ ଆପଣ ଆକଳନ କରିପାରୁଥିବେ। ଏ ତଥ୍ୟ ଆମେ ଆପଣଙ୍କ ନିକଟରେ ଏଇଥିପାଇଁ ରଖିଛୁ, କାରଣ ଯେତେବେଳେ କୈଶୋରଙ୍କର ସଂଖ୍ୟା ବଢ଼ିବ ଏବଂ ସଚେତନତା ଅଧିକ ଲୋକମାନଙ୍କ ପାଖରେ ପହଞ୍ଚିବ ନାହିଁ, ସେହି ସମୟରେ ଅନେକ କୁଆଁରୀ ପୁଣି ଗର୍ଭବତୀ ହେବେ ଏବଂ ମୃତ୍ୟୁବରଣ କରିବେ, ଯାହା ସେମାନଙ୍କୁ ମାନସିକ ଏବଂ ଶାରୀରିକ କ୍ଷେତ୍ରରେ ମଧ୍ୟ ପ୍ରଭାବିତ କରିବ ଜନସଂଖ୍ୟା ଦୃଷ୍ଟିରୁ। ସେଇଥିପାଇଁ ଆମେ ଏ ତଥ୍ୟକୁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହୁଁଛୁ ଏବଂ ରଖିଛୁ, ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତାପରେ ଆମେ ଯେତେବେଳେ ସେକ୍ସ ଏଜୁକେସନ ବା ଯୌନ ଶିକ୍ଷାର କଥା କହୁଛୁ, ସେହି ସମୟରେ କେରଳ ହାଇକୋର୍ଟର କିଛି କଥା ଆପଣଙ୍କ ନିକଟକୁ ପହଞ୍ଚିବାର ଆବଶ୍ୟକତା ରହିଛି। କାହିଁକି ହେଉଛନ୍ତି କୁଆଁରୀ ମା, ଏକଥା କେରଳ ହାଇକୋର୍ଟ କହିସାରିଛନ୍ତି। ଗୋଟିଏ କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁ କାହାଣୀ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କେରଳ ହାଇକୋର୍ଟ ଏହାକୁ ନେଇ ଏକ ରାୟ ରଖିଥିଲେ। 13 ବର୍ଷର ଏକ ଝିଅ 30 ମାସର ଗର୍ଭବତୀ ହୋଇଥିଲେ। 30 ମାସ ଅର୍ଥାତ୍ 7 ମାସ ହୋଇଯାଇଥିଲା ସେମାନଙ୍କୁ। ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିଲା, ଦୁଷ୍କର୍ମ ହୋଇଥିଲା ତାଙ୍କ ସହିତ ଏବଂ ସେ ଜାଣିନଥିଲେ ଯେ ସେ ଗର୍ଭବତୀ ହୋଇଛନ୍ତି ଏବଂ 7 ମାସ ପରେ ବା 30 ସପ୍ତାହ ପରେ ସେ ଜାଣିପାରିଲେ ସେ ଗର୍ଭବତୀ ହୋଇଛନ୍ତି। ସେ ହାଇକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଲେ। ସେ ଯେତେବେଳେ ହାଇକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଲେ, ନିଜ ରାୟରେ କୋର୍ଟ କହିଲେ ଗର୍ଭପାତ କରିଦିଆଯାଉ, ଯେହେତୁ କମ ବୟସରେ ସେ ଗର୍ଭ ଧାରଣ କରିଥିଲେ, ତେଣୁ ଏହି ସମୟରେ ତାଙ୍କର ଗର୍ଭପାତ କରିଦିଆଯାଉ ବୋଲି କୋର୍ଟ କହିଲେ। ଏବଂ କୋର୍ଟ ଏହି କଥା କହିବା ପରେ ଅନେକ କଥା ସାମ୍ନାକୁ ଆସିଲା। କୋର୍ଟ ଆଉ କ'ଣ କ'ଣ କହିଲେ, ତା ଉପରେ ମଧ୍ୟ ନଜର ପକାଇ ନିଅନ୍ତୁ। ନିଜ ରାୟରେ କୋର୍ଟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଏହି କାହାଣୀକୁ ମୁଁ ପୁଣି ଥରେ ଫାଷ୍ଟରୁ ଚଲେଇବା ପାଇଁ କହିବି। କିଛି ତଥ୍ୟ ଆପଣଙ୍କ ନିକଟରେ ରହିବ। ପୁଣି ଥରେ ପ୍ରଥମରୁ ତଥ୍ୟଟିକୁ ଚଲାନ୍ତୁ ଯେ କେରଳ ହାଇକୋର୍ଟ କ'ଣ କହିଛନ୍ତି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମରୁ ଆମେ ଯେତେବେଳେ କହୁଛୁ, କେରଳ ହାଇକୋର୍ଟରେ ଏକ ଘଟଣା, କୁଆଁରୀ ମାର କାହାଣୀ କହିବ। ଏ କାହାଣୀ କ'ଣ ରହିଛି, ଦ୍ୱିତୀୟ ତଥ୍ୟ ଦେଖି ନିଅନ୍ତୁ। ଯେତେବେଳେ ଆମେ ଏ ଘଟଣାକୁ ବର୍ଣ୍ଣନା କରୁଛୁ, 13 ବର୍ଷର ଏକ ଝିଅ 30 ମାସର ଗର୍ଭବତୀ ହୋଇଥିଲେ ଏବଂ 30 ମାସର ଗର୍ଭବତୀ ଯେଉଁ ସମୟରେ ହୋଇଥିଲେ, ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିଲା ବୋଲି କୁହାଯାଇଥିଲା। ଅନ୍ୟପଟେ କୋର୍ଟ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏହି ସ୍ଥାନରେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଗର୍ଭପାତ କରିଦିଆଯାଉ ବୋଲି କହିଲେ ଏବଂ ସେଇ ଝିଅର ଗର୍ଭପାତ କରିଦିଆଗଲା। ଅନ୍ୟପଟେ ଯଦି ଆମେ କୋର୍ଟଙ୍କର ରାୟ ଦେଖିବା, ସେତେବେଳେ ଆଉ ଗୋଟିଏ କଥା ଜାଣିପାରିବା। ଅତି ସହଜରେ ଇଣ୍ଟରନେଟରେ ଅଶ୍ଳୀଳ ଭିଡିଓ ଉପଲବ୍ଧ ହେବା ଏହି ଘଟଣାର କାରଣ ବୋଲି କେରଳ ହାଇକୋର୍ଟ କହିସାରିଥିଲେ। ଏବଂ ତାପରେ ଆମେ ଯଦି ଦେଖିବା କ'ଣ କହିଥିଲେ କୋର୍ଟ, ବିଦ୍ୟାଳୟରେ ସେକ୍ସ ଏଜୁକେସନ ବା ଯୌନ ଶିକ୍ଷାର ଆବଶ୍ୟକତା ରହିଛି, ଏ କଥା ଉପରେ ମଧ୍ୟ କେରଳ ହାଇକୋର୍ଟ ଗୁରୁତ୍ୱ ଦେଇଥିଲେ। ଅନ୍ୟପଟେ କୈଶୋର ଯୌନ ଶିକ୍ଷା ବିଷୟରେ ଜାଣିନଥିବାରୁ ଅସୁବିଧାରେ ପଡୁଛନ୍ତି। କୈଶୋର ଅର୍ଥାତ୍ 10ରୁ 19 ବର୍ଷ ବୟସର ପିଲାମାନେ ଯୌନ ଶିକ୍ଷା ବିଷୟରେ ଜାଣିନଥିବାରୁ ଅସୁବିଧା ହେଉଛି। ଏଥିପାଇଁ ଶିକ୍ଷକ ଓ ଅଭିଭାବକ ଦାୟୀ, କାରଣ ଅଭିଭାବକ ଓ ଶିକ୍ଷକମାନେ ଏହି ବିଷୟରେ ପିଲାମାନଙ୍କ ସହିତ କଥା ହେଉନାହାନ୍ତି, ଯେଉଁଥିପାଇଁ ସେମାନେ ବିଭିନ୍ନ ପ୍ରକାରର ଟ୍ରମାରେ ପଡୁଛନ୍ତି ବିଭିନ୍ନ ଅସୁବିଧା ହେବା ପରେ। କେରଳ ହାଇକୋର୍ଟଙ୍କର ଏହି କଥା ଅନେକ ଭାବରେ ଲୋକଙ୍କୁ ପ୍ରଭାବିତ କରିଥିଲା। ଦ୍ୱିତୀୟ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଦ୍ୱିତୀୟ ତଥ୍ୟ ଗୁଡ଼ିକ ଉପରେ ଆପଣ ନଜର ପକାନ୍ତୁ, ଯେଉଁ ତଥ୍ୟ ଗୁଡ଼ିକ ଭାରତରେ ସେକ୍ସ ଏଜୁକେସନର ଯେଉଁ ସମୟସୀମା ରହିଥିଲା, କ'ଣ ପଢ଼ାଯାଉଛି, କେମିତି ପଢ଼ାଯାଉଛି, ତାକୁ ନେଇ ମଧ୍ୟ ବର୍ଣ୍ଣନା କରିବାର ଆବଶ୍ୟକତା ରହିଛି। 2007 ମସିହାରେ ଏନସିଆରଟି ବହିରେ ସେକ୍ସ ଏଜୁକେସନକୁ ସ୍ଥାନ ଦିଆଯାଇଥିଲା, କିନ୍ତୁ ସେକ୍ସ ଏଜୁକେସନ ଅଧିକ ରହିଲା କି, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ, ଗୋଆରେ ଏହାକୁ ନେଇ ତୀବ୍ର ଆନ୍ଦୋଳନ ଦେଖିବା ପାଇଁ ମିଳିଲା। ଅଭିଭାବକ ଏବଂ ଯେଉଁ ଲୋକମାନେ ରହିଥିଲେ, ସେମାନେ ଆନ୍ଦୋଳନ କରିବା ଆରମ୍ଭ କଲେ ଯେ ପିଲାଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ, ପିଲାମାନେ ପାଠ ନ ପଢ଼ି ଏହି ପାଠ ପ୍ରତି ଅଧିକ ଆକର୍ଷିତ ହେବେ ବୋଲି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ କହିଲେ, ଯାହା ଅନେକ ଲୋକଙ୍କୁ ପ୍ରଭାବିତ କଲା। ତାପରେ ଏ ଘଟଣାକୁ ଯେତେବେଳେ ଆନାଲିସିସ୍ କରାଗଲା ବା ବିଶ୍ଳେଷଣ କରାଗଲା, ସେତେବେଳେ ଆଉ ଗୋଟିଏ କଥା ପଦାକୁ ଆସିଲା, ଯେଉଁ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କେଉଁମାନେ ଏଥିରେ ଆନ୍ଦୋଳନ କରୁଥିଲେ? ତୃତୀୟ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ ଯେ ଆନ୍ଦୋଳନ କେଉଁମାନେ କରୁଥିଲେ। ଆନ୍ଦୋଳନ ଅଭିଭାବକ ଏବଂ ଶିକ୍ଷକମାନେ କରୁଥିଲେ। ଅଭିଭାବକ ଓ ଶିକ୍ଷକ ଆନ୍ଦୋଳନ କରିଥିଲେ ଏବଂ ଏଥିପାଇଁ ସେମାନଙ୍କୁ ଦାୟୀ ମଧ୍ୟ କରାଗଲା। ପରେ ସୁପ୍ରିମକୋର୍ଟ ଗୋଟିଏ କଥାରେ କହିଥିଲେ ଯେ ସେକ୍ସ ଏଜୁକେସନକୁ କେବଳ ଯଦି ଆମେ ଦେଖିବା, ଅଭିଭାବକମାନେ ଅଧିକ ଆନ୍ଦୋଳନ କରୁଛନ୍ତି, ଶିକ୍ଷକମାନଙ୍କର ସଂଖ୍ୟା ମଧ୍ୟ ସେଥିରେ ରହୁଛି। ଯଦି ଆମେ ଆଜିର ସେକ୍ସ ଏଜୁକେସନ ବା ବହି ବିଷୟରେ ଦେଖିବା, କେବଳ HIV ଓ ପ୍ରାଣୀ ବିଜ୍ଞାନ ବା ଜୁଲୋଜିର କେତେକ ବିଷୟରେ ଏହା ସୀମିତ ହୋଇ ରହିଯାଉଛି, କିନ୍ତୁ ପିଲାମାନଙ୍କ ପାଖରେ ସଠିକ ଶିକ୍ଷା ପହଞ୍ଚି ପାରୁନାହିଁ। ମହାରାଷ୍ଟ୍ରର ସ୍କୁଲରେ ବା ମହାରାଷ୍ଟ୍ରର ସରକାରୀ ସ୍କୁଲରେ ସେକ୍ସ ଏଜୁକେସନ ନେଇ ବିଲକୁଲ ଆଲୋଚନା ହୁଏ ନାହିଁ। ଯେଉଁ ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେ ବିଷୟ ନେଇ ଆଜି ପର୍ଯ୍ୟନ୍ତ କେବେ ବି ଆଲୋଚନା ହେଉନାହିଁ, ଯାହା ଲୋକଙ୍କୁ ପ୍ରଭାବିତ କରିପାରେ ବୋଲି କୁହାଯାଉଛି, ଯାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅନ୍ୟପଟେ ପର୍ନ ଭିଡିଓର ପରିଣତି ବିଷୟରେ ୟୁନିସେଫ କ'ଣ କହିଛନ୍ତି, ତାହା ମୁଁ ଆପଣଙ୍କ ନିକଟରେ ରଖିବି। ଇଣ୍ଟରନେଟର କୁବ୍ୟବହାର ଦେଶରେ ବଢ଼ି ବଢ଼ି ଚାଲିଛି। ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତଙ୍କ ହାତରେ ଇଣ୍ଟରନେଟ, କିଏ କ'ଣ କରୁଛି ତାକୁ କେହି ଦେଖୁନାହାନ୍ତି। ୟୁନିସେଫର ଡେଟା କହୁଛି ଯେ ଯୌନ ଉତ୍ପୀଡ଼ନ ବା ସେକ୍ସୁଆଲ ଭାଓଲେନ୍ସ ଏହି ଅଶ୍ଳୀଳ ଭିଡିଓ ପାଇଁ ଦାୟୀ। ଏହି ଅଶ୍ଳୀଳ ଭିଡିଓ ଦେଖିବା ଫଳରେ ଅନେକ ପୁରୁଷ ସେକ୍ସୁଆଲ ଭାୟୋଲେନ୍ସ କରୁଛନ୍ତି। ଏହା କୈଶୋରଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। 2019ର ତଥ୍ୟ ଅନୁସାରେ ବିଶ୍ୱରେ 51% 11ରୁ 13 ବର୍ଷ ବୟସର ପିଲା ସର୍ବାଧିକ ଅଶ୍ଳୀଳ ଭିଡିଓ ବା ପର୍ନ ଦେଖୁଛନ୍ତି। ୟୁନିସେଫର ଡାଟା ମୁଁ ଆପଣଙ୍କ ନିକଟରେ ରଖୁଛି। 2019ର ତଥ୍ୟ ଆପଣ ଦେଖିଲେ, ତାପରେ ଆଉ କିଛି ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। କରୋନା ମହାମାରୀ ସମୟରେ ଏହି ଭିଡିଓ ଦେଖିବା ସଂଖ୍ୟା ଆହୁରି ବଢ଼ିଯାଇଛି। କ'ଣ ପାଇଁ ବଢ଼ିଛି, ତାହା ଆପଣ ଜାଣିଥିବେ। ଘରେ ଆଗରୁ ଦୁଇ ଦୁଇଟି ମୋବାଇଲ ଥିଲା, କିନ୍ତୁ କରୋନା ମହାମାରୀ ସମୟରେ ଅନଲାଇନ ଏଜୁକେସନ ପାଇଁ ପିଲାଙ୍କ ପାଖରେ ସହଜରେ ମୋବାଇଲ ଉପଲବ୍ଧ ହେଲା ଏବଂ ସେମାନେ ଏହି ମୋବାଇଲକୁ ସଠିକ ରୂପରେ ବ୍ୟବହାର କଲେ ନାହିଁ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଘରେ ଏକୁଟିଆ ବସି ଅଶ୍ଳୀଳ ଭିଡିଓ ଦେଖିବା ସହଜ ହେଲା ସେମାନଙ୍କ ପାଇଁ ଏବଂ ଏଇଥି ଯୋଗୁଁ କୁଆଁରୀଙ୍କର ମା ହେବାର ସଂଖ୍ୟା ମଧ୍ୟ ଏହି କରୋନା ସମୟରେ ସର୍ବାଧିକ ବଢ଼ିଛି। ୟୁନିସେଫର ଡାଟା ମୁଁ ଆପଣଙ୍କ ନିକଟରେ ରଖୁଛି। ଏହାକୁ ନେଇ ବିଭିନ୍ନ ବିଶ୍ଳେଷଣ କରାଗଲା। ବିଭିନ୍ନ ସମାଜସେବୀ ଏବଂ ବିଭିନ୍ନ ଯେଉଁ ପୁରୁଣା ଜଜ୍ ରହିଛନ୍ତି, ସେମାନଙ୍କର ଏକ କମିଟି ଗଠନ କରାଗଲା 2018 ମସିହାରେ। ଏହି କମିଟି କ'ଣ କ'ଣ କହିଲେ, ଆଗକୁ ଆମେ ଏଥିରୁ କେମିତି ବଞ୍ଚିବା, ତାକୁ ନେଇ ମଧ୍ୟ ସେମାନେ କିଛି ଗାଇଡଲାଇନ ଦେଇଛନ୍ତି, କିଛି ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶକୁ ସରକାର ମାନିବାର ଆବଶ୍ୟକତା ରହିଛି ବୋଲି ସେମାନେ କହିଛନ୍ତି। ନାରୀଙ୍କ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବା ଜରୁରୀ ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ମହିଳାଙ୍କ କମ ବୟସରେ ବିବାହ ଉପରେ କଟକଣା ଲଗାଇବା ପାଇଁ ପଡ଼ିବ, ବ୍ୟାନ୍ ଚାଇଲ୍ଡ ମ୍ୟାରେଜ, ଏ ପ୍ରକାର କଥା ମଧ୍ୟ ଏହି କମିଟି କହିଛି। ସେକ୍ସ ଏଜୁକେସନକୁ ସ୍କୁଲରେ ବାଧ୍ୟତାମୂଳକ କରିବାର ଆବଶ୍ୟକତା ରହିଛି। ପିଲାଙ୍କୁ ଏ ବିଷୟରେ ସଚେତନ କରାଇବାର ମଧ୍ୟ ଆବଶ୍ୟକତା ରହିଛି। ଅଭିଭାବକ ଓ ଶିକ୍ଷକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଏ ତଥ୍ୟ ମଧ୍ୟ ସେମାନେ ଦେଇଛନ୍ତି। ସଚେତନତା ପାଇଁ ସରକାରଙ୍କ ଦ୍ୱାରା ବିଭିନ୍ନ ନିୟମ ଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ଦରକାର, ଯାହା ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ଏବଂ ଶିକ୍ଷକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏହି ସ୍ତରରେ ପ୍ରସ୍ତୁତ କରିବ ଯେ ସେମାନେ ଏହି ସେକ୍ସ ଏଜୁକେସନକୁ ନେଇ ଆଗକୁ କ'ଣ କରିବେ। କୌଣସି ଅନ୍ତଃସତ୍ତ୍ୱା ବା କୌଣସି ଗର୍ଭବତୀ ଏମିତି ସମୟରେ ସେମାନେ ନ ହୁଅନ୍ତୁ, ଯେଉଁ ସମୟରେ କି ସେମାନଙ୍କର ମାନସିକ ଏବଂ ଶାରୀରିକ ଅବସ୍ଥାରେ ଅତ୍ୟନ୍ତ ପ୍ରଭାବିତ ପକାଇବ। ଏହି ବିଷୟଟି ଆପଣଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକତା ରହିଥିଲା, ଯାହାର ବିଶ୍ଳେଷଣ ମୁଁ ଆଜି ନ୍ୟୁଜ୍ ପଏଣ୍ଟରେ କରୁଥିଲି।